ହାଇ ଏଭ୍ରିୱାନ୍, ତ ମୁଁ ଆଜି ଯାଉଛି ପାରାଦ୍ୱୀପରୁ ଭୁବନେଶ୍ୱର। ତ ଫାଷ୍ଟ ଆମେ ଗଲୁ ଟିକେଟ୍ କରିବା ପାଇଁ।
ତ ଟିକେଟ୍ ହେଲା ପରେ ମୁଁ ଆସି ୱେଟ୍ କଲି ଟ୍ରେନ୍କୁ। ତ କିଛି ସମୟ ୱେଟ୍ କଲା ପରେ ଫାଇନାଲି ଟ୍ରେନ୍ ଆସି ପହଞ୍ଚିଲା।
ତ ମୁଁ ଜଲ୍ଦି ଯାଇକି ଟ୍ରେନ୍ରେ ବସି ପଡ଼ିଲି ଆଉ ମୋର ଏଇଟା ଥିଲା ଫାଷ୍ଟ ଟାଇମ୍ ଟ୍ରେନ୍ରେ ଟ୍ରାଭେଲ୍।
तो गाइस, मेरे मन में लड्डू के अलावा बाकी सब कुछ फूट रहे थे खुशी में।
ତ ଟ୍ରେନ୍ରୁ ଆସୁଥିବା ସୁନ୍ଦର ନଜାରା ମୁଁ ଟିକେ ଏନ୍ଜୟ କଲି ମନେ ମନେ।
ତ ସେକେଣ୍ଡ ଷ୍ଟେସନ୍ ଆସିଲା ପରେ ଟ୍ରେନ୍ରେ ଟିକେ ଗହଳି ହେଇଗଲେ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ମୋର ଡେଲିକା ବ୍ଲଗ୍ ଦେଖନ୍ତୁ।
ତ କାଠଯୋଡ଼ି ନଦୀ ପାଖରେ ପହଞ୍ଚି ଟ୍ରେନ୍ ଟିକେ ଇସ୍ୟୁ ପାଇଁ ଟିକେ ଜଷ୍ଟ ୱେଟ୍ କରିଥିଲା।
ବଟ୍ ଏମାନେ ନନ୍ ଓଡ଼ିଆ ଲୋକମାନଙ୍କୁ, ଏମାନଙ୍କୁ ଡର ହିଁ ନଥିଲା ଟ୍ରେନ୍ର। ଏମାନେ ଟ୍ରେନ୍ ବାହାରେ ଯାଇ ଫଟୋ ଉଠାଉଥିଲେ। ତ ଫାଇନାଲି ଗାଇଜ୍, ମୁଁ ପହଞ୍ଚିଗଲି କଟକ ଷ୍ଟେସନ୍। ବଟ୍ ମୁଁ କଟକ ଫାଷ୍ଟ ଟାଇମ୍ ଆସିଥିଲି, ପୁଣି ଟ୍ରେନ୍ରେ, ତ ମୋତେ ଏତେ କିଛି ଜଣା ନଥିଲା।
ହେଲେ ବି ମୁଁ ପଚରା ଉଚରା କରି କଟକ ବସଷ୍ଟାଣ୍ଡକୁ ଯାଉଥିଲି।
ବଟ୍ ପୁଣି ମୁଁ ରାସ୍ତା ଭୁଲିଗଲି। କିନ୍ତୁ ଏଇ ଅଙ୍କଲ୍ ଥିଲେ ଯିଏକି ମୋତେ ସେଇ ଜାଗାରେ ବହୁତ କିଛି ସାହାଯ୍ୟ କରିଥିଲେ। ସୋ ଗାଇଜ୍, ସେ ଅଙ୍କଲଙ୍କ ସାହାଯ୍ୟରେ ମୁଁ ଅଟୋ ଧରିକି ମୋ ବସଷ୍ଟାଣ୍ଡକୁ ଆସିଯାଇଥିଲି। ତ ଏଠି ବି ଥିଲା ବହୁତ ଭିଡ଼।
ସୋ ଗାଇସ୍, ଫାଇନାଲି ବସ୍ରେ ବସି ମୁଁ ଯାଉଛି। ବାଏ।